ମଧୁବାବୁ ପେନସନ ଯୋଜନାରେ ଚାନ୍ଦବାଲି ବ୍ଲକର 36ଟି ଗ୍ରାମ ପଞ୍ଚାୟତର 2895 ଜଣ ହିତାଧିକାରୀ ନୂତନ ଭାବରେ ସ୍ୱାଧୀନତା ଦିବସ ଦିନ ଭତ୍ତା ପ୍ରଦାନ କରିଥିଲେ ରାଜ୍ୟ ସରକାର। ଆଜି ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦର ପୁଣି 421 ଜଣ ହିତାଧିକାରୀଙ୍କୁ 3 ମାସର ଭତ୍ତା ପ୍ରଦାନ କଲେ ଚାନ୍ଦବାଲି ବିଧାୟକ ବ୍ୟାମକେଶ ରାୟ। ବହୁଦିନ ଧରି ଭତ୍ତାକୁ ଅପେକ୍ଷା କରିଥିବା ହିତାଧିକାରୀଙ୍କ ମନରେ ଖୁସି ଭରି ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ବିଧାୟକ ବ୍ୟାମକେଶ ରାୟ। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ ଓ ଏନ୍ଏସିର ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଚାନ୍ଦବାଲି ଏନ୍ଏସିରେ ପାଖାପାଖି 421 ଜଣଙ୍କୁ ମଧୁବାବୁ ପେନସନ୍ ଭତ୍ତା ଆଜି ଦିଆଯାଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ଏଇ ମଧୁବାବୁ ଭତ୍ତାର ଯୋଜନା ପ୍ରଣୟନ କରିଥିଲେ ଏବଂ ଏହି ଭତ୍ତା ଜରିଆରେ ଯେତେ ଆମର ବୃଦ୍ଧ ବୃଦ୍ଧା ରହିଛନ୍ତି, ଯେଉଁଗୁଡ଼ାକ ୱିଡୋ ମାନେ ରହିଛନ୍ତି ଏବଂ ଯେଉଁ ଝିଅମାନେ ବାହା ହେଇପାରୁନାହାନ୍ତି, ଭିନ୍ନକ୍ଷମମାନେ ସମସ୍ତେ ଏଇ ଭତ୍ତା ଦ୍ୱାରା ଉପକୃତ ହେଉଛନ୍ତି। ଏବଂ ଆଜି ଚାନ୍ଦବାଲି ଏନ୍ଏସିରେ 421 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଛି ଏବଂ ଆଉ ଯେଉଁମାନେ ରହିଯାଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କଲେ ତାଙ୍କୁ ଭତ୍ତା ପ୍ରଦାନ କରାଯିବ। ତ ଚାନ୍ଦବାଲିରେ ଆଜି ଏଇ ଭତ୍ତା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ବହୁ ଦିନରୁ ଲୋକମାନେ ଆପ୍ଲାଏ କରିକି ଅପେକ୍ଷା କରିଥିଲେ, ଆଜି ପାଇଥିବାରୁ ସମସ୍ତଙ୍କୁ।
ଜୟ ଜଗନ୍ନାଥ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଧିକା ମଧୁବାବୁ ପେନସନ୍ ହିତାଧିକାରୀଙ୍କ ପାଇଁ ଯେଉଁ ସୁଯୋଗ ପ୍ରଦାନ କରିଥିଲେ, ତାହା ଆମ ଏନ୍ଏସିର ଆଜି ରେକର୍ଡ଼ ହେଇଛି। ଆଜି 421 ଜଣ ହିତାଧିକାରୀଙ୍କୁ ଆମେ ପେନସନ୍ ଆମ ମାନ୍ୟବର ବିଧାୟକଙ୍କ କରକମଳରେ ଏହା ବଣ୍ଟନ କରାଯାଇଛି ଏବଂ ସେମାନେ ବହୁତ ଖୁସି ଓ ଆନନ୍ଦିତ ଅଛନ୍ତି। ଆମର ଏଇଟା ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ କିଛି ହିତାଧିକାରୀଙ୍କୁ ଆମେ ପ୍ରଦାନ କରିଥିଲୁ। ଆଜି ଆମର ରେକର୍ଡ଼ ହେଇଛି, 421 ଜଣଙ୍କୁ ହିତାଧିକାରୀଙ୍କୁ ଆମେ ପେନସନ୍ ବଣ୍ଟନ କରୁଛୁ। ତା ଦେହରେ ସାମିଲ ହୋଇଥିଲେ ଆମର ଦିବ୍ୟାଙ୍ଗ ଏବଂ ବିଧବା ଏବଂ ଅବିବାହିତ ଏବଂ ବୃଦ୍ଧା ଏଥିରେ ସାମିଲ ହେଇଥିଲେ। ସେମାନେ ଅତି ଖୁସି ଓ ଆନନ୍ଦିତ ଅଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।